ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ଥାଆନ୍ତୁ। ତ ଆଜିର ବ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ହେବ, ଫନି ହେବ ଆଉ ମଜାଳିଆ ବି ହେବ, କାହିଁକି ନା ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଗାଁ ପାଖ ପ୍ରସିଦ୍ଧ ଗୋଟିଏ ସ୍ଥାନ ଅଛି, ଯାହାର ନାଁ ହେଲା ମା ମଣିନାଗ ମନ୍ଦିର। ତ ସେହି ଜାଗାରୁ ହିଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାରଣ ଆଜି ଆମର +3 ବ୍ୟାଚ୍ର ମାନେ ଭୋଜି ହେଉଛି, ବ୍ୟାଚ୍ ଫିଷ୍ଟ। କାରଣ ଆପଣମାନେ ଜାଣିଥିବେ ଯେ ଏବେ ଏବେ ଆମର ସରିଥିଲା, ମାନେ ସରିଗଲା +3। ତ ଆମେ ସମସ୍ତେ ଟିକେ ଏକାଠି ହେବାକୁ ଚାହିଁଛୁ। ତ ସେଥିପାଇଁ ଆଜିର ଏହି ପ୍ରୋଗ୍ରାମଟା କରାଯାଇଛି। ଆଉ ଦେଖିପାରୁଥିବେ, ଅଲରେଡ଼ି ମୋ ପଛପଟେ ଦେଖାଯାଉଥିବେ ଅଣ୍ଡା ହାଣ୍ଡି, ସେଠି ଅଲରେଡ଼ି ରୋଷେଇ ଅଧା ସରିଲାଣି ମଧ୍ୟ। ଆଉ କ'ଣ, ଚାଲ, ଏମିତି କିଛି ଜାଗାଟା। ଆଉ ଏ ଜାଗା ତ ଆପଣମାନେ ଦେଖିଥିବେ, ଯଦି ରଣପୁର ଏରିଆର ହେଇଥିବେ ବା ନୟାଗଡ଼ର ହେଇଥିବେ, ଏ ଜାଗାକୁ ନିଶ୍ଚିତ ଭାବରେ ଆପଣମାନେ ଆସିଥିବେ। ତ ଏଇ ଜାଗାରେ ଆଉ ଯାହା ବି ଅଛି ସବୁ କିଛି ମୁଁ ଆପଣଙ୍କୁ କିଛି ଦେଖେଇଦେବି, କାରଣ ଏଇ ଜାଗାଟା ପ୍ରସିଦ୍ଧ ହେଉଛି ମା ମଣିନାଗ ମନ୍ଦିର ପାଇଁ। ଆଉ ମୁଁ ଏବେ ଅଛି ତଳ ମଣିନାଗରେ, ଆଉ ଉପର ମଣିନାଗରେ ମା ମଣିନାଗ ଠାକୁରାଣୀ ଅଛନ୍ତି, ତଳ ମଣିନାଗରେ ବି ଅଛନ୍ତି। ତ ସବୁ କିଛି ଆପଣଙ୍କୁ ଦେଖେଇଦେବି। ଆଉ ମୋ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଏବେ ଆସିଛନ୍ତି ଆଉ ଠାକୁର ଦର୍ଶନ ପାଇଁ ବି କେତେକ ଯାଇଛନ୍ତି। ଆଉ ଏଠାରେ ବି ଦେଖିପାରୁଥିବେ, ଏଠାରେ ବସିଛି ଡାଲି। ଆଉ ଏଠାରେ ଦେଖିପାରୁଥିବେ କଟାକଟି ଏବେ ଚାଲିଛି।
ଏଠାରେ ମୋ ମୁହଁଟା ବୁଲେଇ ଦଉଛି।
ଦେଖିପାରୁଥିବେ ସାଙ୍ଗମାନେ ସମସ୍ତେ ବସି କଟାକଟି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଶୁଭ, ଇଏ ବି ମଧ୍ୟ ଆପଣମାନେ ଦେଖିଥିଲେ ଯେଉଁ ଆମର ଯେଉଁଦିନ +3 ସରିଲା, ତ ସେଦିନ ଦେଖିଥିବେ କେଉଁ ଭଳିଆ ଭାବରେ ରଙ୍ଗ ବୋଳାବୋଳି ହେଇଥିଲା। ଆଉ ଆକୁ ତ ଆପଣ ସେଦିନ ଚିହ୍ନି ହିଁ ପାରିନଥିବେ। ତାପରେ ଏଠି ଆହୁରି ଆମର ଅଲଗା ନର୍ସ ପିଲାମାନେ, ସେ ବି ମଧ୍ୟ ଦେଖିପାରୁଥିବେ ପଛଆଡ଼େ ଭୋଜି କରୁଛନ୍ତି। ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ସବୁ କିଛି ଆପଣମାନଙ୍କୁ ଦେଖେଇଦେବି। ଓକେ।
ତ ହଉଛି, ତୁ କାଇଁ ଘାଣ୍ଟିବୁ ଚିକେନ?
ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଡାଲି ହେଇସାରିଲାଣି।
ଡାଲି।
ଆଉ ମୁଁ ତାକୁ ଟିକେ କ'ଣ ଏଟା କରାହଉଛି ଟି?
ଘାଣ୍ଟୁଛି।
ମାନେ ଡାଲି ଫିଟିଗଲାଣି, ତ ତାକୁ ଆମେ ଟିକେ ଘାଣ୍ଟି ଦେଲେ ଆଉ ଟିକେ ଅଧିକ ଜୋରରେ ଫିଟିଯିବ। ଅଲରେଡ଼ି ଏବେ ଡାଲି ହେଇଗଲାଣି। ଆଉ ସେପଟେ ଦେଖିପାରୁଥିବେ ଯୋଡ଼େ ଆଇଟମ୍ ପୁରା ହେଇକି ଥିବା ସରିଲାଣି, ରାଇସ୍ ଆଉ ଆମର ପାଏସ ଦୁଇଟାକ ହେଇଯାଇଛି।
ବନ୍ଦ କର, ବହୁତ ହେଇଗଲା। ଏଠି ଅଛି।
ଭଲ ହଉଛି, ମୁଁ ବୁଝିପାରୁନି। ମୋ ଉପରେ ଯଦି ଗଡ଼ି ପଡ଼ିବ, ମୋ ଗୋଡ଼ ହାତ ଫୁଟୁକା ହେଇଯିବ। ସାଙ୍ଗମାନେ ଦେଖିପାରୁଥିବେ ପାମ୍ପଡ଼ ଛଣା ହଉଛି। ପାମ୍ପଡ଼, ପାମ୍ପଡ଼ ଆପଣ ତ ଖାଇନଥିବେ।
ଏଇ ପିଲାଟି ଦିଟା ପାମ୍ପଡ଼ ଖାଇଛି।
ଗୁପଚୁପ ଗୋରି ଖାଇବ ଚୁପ୍ ଚୁପ୍।
ଜିତିବ ନା।
ଆଉ ତୁ କଣ କରୁଛୁ ଯେ? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କଟାକଟି, ଛେଚା ଛେଚି, କୁଟାକୁଟି ସବୁ ଚାଲିଛି ଏଠି। ଏଠି ଛତୁ ଏବେ କଟା ହଉଛି। ଆଉ ଇଏ ହେଲେ ରୋଷେଇ କରୁଥିଲା ଏଲି, ଇଏ ହିଁ ରୋଷେଇ କରୁଛି। ଆଉ ଆମର କେହି ରୋଷେଇ ଆବଶ୍ୟକ ନାହିଁ, କାରଣ ଆମ ବ୍ୟାଚ୍ରେ ବହୁତ ଭଲ ଭଲ ରୋଷେଇଆ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ତ ସମସ୍ତେ ପୁରା ନିପୁଣ ଅଛନ୍ତି ସବୁ କାମରେ। ଆଉ କ'ଣ କହିବି ତାଙ୍କ ବିଷୟରେ? ଓଡ଼ିଆ ଡିପାର୍ଟମେଣ୍ଟ ପରା। ଆଉ ଓଡ଼ିଆ ଘରକରଣା ଜିନିଷ ଯଦି ନ ଆସିବ ତାହେଲେ କି ଲାଭ ଓଡ଼ିଆ ଡିପାର୍ଟମେଣ୍ଟ ପିଲା ହେଇକି? ସାଙ୍ଗମାନେ ଦେଖିପାରୁଥିବେ ଅଲରେଡ଼ି ଛତୁଟାକୁ ଛଣା ସରିଛି। ଆଉ ତାର ଏବେ ଇଏଟା ବନା ହେଉଛି, ଆଳୁଟାକୁ ଛଣା ହେଉଛି, ଡାଲିଟା ଏନେ ଛୁଙ୍କ ଦିଆହେବ, ମାନେ ଫୁଟା ହେବ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଏବେ ଲାଗିଛନ୍ତି କାମରେ। ଦେଖିପାରୁଥିବେ କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ଜଣେ ଛେଚା ଛେଚି କୁଟାକୁଟିରେ ବ୍ୟସ୍ତ ଅଛନ୍ତି। ତାପରେ ଏଠି ପିଆଜ କାଟିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଚନ୍ଦନ ହେଠି ଦେଖିପାରୁଥିବେ ପିଆଜ କାଟୁଛନ୍ତି, ଏଲି ବି କାଟୁଛନ୍ତି, ଦି ଜଣ ଯାକ ମିଶିକି କାଟୁଛନ୍ତି। ତାପରେ ଏଠି ବସିଛନ୍ତି। ଆଉ ଏଇଟା ନା, ଏଇଟା ଆମର ଶେଷ ଦେଖା, ହଁ କି ନାଇଁ? ଆରେ ଏଇଟା ଆମର ଶେଷ ଦେଖା କି ନାଇଁ? ତାପରେ ଆମେ ଦେଖା ହେବା କେବେ କେଜାଣି, କେତେବେଳେ କୋଉଠି ଦେଖା ହେଇଯିବ। ନାଇଁ, ଯୋଉ କଲ୍ କଥା କହୁନ କି, ସେ କଲ୍ଟା ନୁହଁ କି ମାସେ 3 ମାସ, ତାଠୁ ଆଉ ବେଶୀ ଦିନ ଲାଷ୍ଟିଂ ନୁହଁ। ତାପରେ କେତେବେଳେ ଯଦି କାମ ପଇଲା ସେତେବେଳେ ମନେ ପଡ଼ିଲା, ହଁ, ନହେଲେ ନାଇଁ ଆଉ ମନେ ପଡ଼ିବନି, ହଁ କି ନାଇଁ? ହଉ, କଲେଜ ଲାଇଫ୍ ସରିଗଲା, ଆଉ ସମସ୍ତେ ଆଉ କୁଆଡ଼େ କୁଆଡ଼େ ଯାଇ ସବୁ ସେଟଲ୍ ହେବେ, ଆମେ ବି। ହଉ, ଆପଣମାନେ ଆମର ଯୋଉ ବିଦାୟକାଳୀନ ଉତ୍ସବ ହଉଥିଲା ଦେଖିଛନ୍ତି ନାଇଁ? ବ୍ଲଗଟା କହିବେ, ସମସ୍ତେ ଥିଲେ। ଆଉ ଏପଟେ ଦେଖିପାରୁଥିବେ ଅରୁ ସାର୍ ଏବେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଆଉ ଇଏ ହେଲେ ମାଷ୍ଟର, ରୋଷେଇ ମାଷ୍ଟର।
ଅରୁ ଡାଲି।
ଯାହା ହଉ।
ନାଇଁ, ଏଇ ଆଡେ।
ନାଇଁ, ଆମ ସତରେ ଆମ ବ୍ୟାଚ୍ ପିଲାଙ୍କର ସବୁ ମାନେ କୋପରେସନ୍ ଅଛି, ସମସ୍ତଙ୍କ ଭିତରେ ଏକତା ଅଛି, ନହେଲେ ଏଇ କାମଟା ହେଇପାରିନଥାନ୍ତା। ହଁ କି ନାଇଁ? ଆରେ ହଁ କି ନାଇଁ? ଆମ ବ୍ୟାଚ୍ ପିଲାଙ୍କ ଭିତରେ କୋପରେସନ୍ ଅଛି, ଏକତା ଅଛି, ନହେଲେ ଏଇ କାମଟା ହେଇପାରିଥାନ୍ତା କି ଆଜି? ସମସ୍ତେ ଆସିଲ, ଏଇଟା ଭଲ ଲାଗିଲା।
ମୁଁ ଆସିଲି ବୋଲି ଭଲ ଲାଗିଲା ନା ନାଇଁ?
ସମସ୍ତେ ଆସିଲ, ଭଲ ହେଲା। ହେଲା, ଆଜି ଲାଷ୍ଟ ଦେଖା, ପରେ କିଏ କେତେବେଳେ ଦେଖା ହବନି କହି ହଉନାହିଁ। ହଁ କି ନାଇଁ? ଶୁଭ, ତୁ କହ। ହଁ ସାଙ୍ଗମାନେ, ଆମର ଚିକେନ ଏବେ ତିଆରି ହେବା ଷ୍ଟାର୍ଟ ହେଇଗଲା।
ଚିରି ଚିରେ।
ଦେଖିପାରୁଥିବେ। ଆଉ ଗୋଟେ କାଣ୍ଡ ମୁଁ କରିଛି, ଗୋଟେ କାଣ୍ଡଟେ କରିଦେଇଛି। କ'ଣ ନା ଦେଖିପାରୁଥିବେ, ମୋ ହାତକୁ ପୁରା ରୁମ ଦିକ ଜଳିଗଲା। ଆକ୍ଚୁଆଲି ଗ୍ୟାସ୍ ଯାହାକୁ ଲଗେଇ ଆସିନି ତ ଲଗାନ୍ତୁନି, ସତ କଥା।
ଲେଉଟେଇବୁନୁ?
ମୁଁ ଘରେ ସେ ଛୋଟ ଗ୍ୟାସ୍ ଲଗେଇଦିଏ, ଆଉ ଇଏ ବଡ଼ ଗ୍ୟାସ୍, ରୋଷେଇ ଗ୍ୟାସ୍ ନା, ଆର ଟିକେ ଲମ୍ବା ଲାଇଟର୍ ହେଲେ ଭଲ ହୁଅନ୍ତା। ଛୋଟିଆ ଲାଇଟର୍କୁ ମୁଁ ମାରିଦେଇକି ଯେତେବେଳେ ମାରିଦେଇଛି, ମୁଁ ଆଉ ଜାଣିନି ବେଶୀ ହାଇଟ୍ ଅଛି କମରେ ଅଛି, ତ ସେଥିପାଇଁ କିଛି ହେଇନି, ବାସ୍ ଖାଲି ରୁମ ଦିକ ଜଳି ଯାଇଛି ହାତର। ଦେଖିପାରୁଥିବେ ଆଙ୍ଗୁଠିଟା ଇଏ ଦିକ। ଆଉ ଟିକେ ତ ପୋଡ଼ା ଜଳା ହବ ନିଶ୍ଚିତ ଭାବରେ।
ସେଇଆ ଭୋଜି ଭାତ ମାନେ ସେଇଆ।
ହଁ, ଆଉ ଏଇ ଦିନଟା ଆଉ ଆସିବ କି?
ସେଇଆ।
ସତ କଥା କି ନା? ଏଇ ଦିନଟା ଆସିବ।
ହଁ, ତମେ ଖାଲି ରୋଷେଇ କରୁଛ।
ସେ କାଟୁଛି ବୋଲି କାନ୍ଦିଲା।
ଆମର ଏଠି ଦେଖିପାରୁଥିବେ ସବୁ, ମାନେ ଏଥିରେ ଦେଖିପାରୁଥିବେ, ଏଥିରେ କ୍ଷୀରି, ଏଥିରେ ରାଇସ୍ଟା, ତାପରେ ଏଥିରେ ଆମର ଡାଲିଟା, ଆଉ ଏଠି ଆମର ଚିକେନଟା ଏବେ ତିଆରି ଚାଲିଛି, ଆଉ ସେଠି ଆମର ଛତୁଟା ମଧ୍ୟ ହବ, ଆଉ ସେଠି ସାଲାଡ଼ଟା ହବ। ଆଉ ସାଙ୍ଗମାନେ, ଆମର ଏବେ ଚିକେନଟା ଏବେ ତିଆରି ହେବା ଉପରେ, ମାନେ ଅଲରେଡ଼ି ସବୁ ମସଲା ମସଲି ପଡ଼ିଗଲାଣି, ଆଉ ଚିକେନଟା ଏବେ ରେଡ଼ି ହେଉଛି। ଆଉ ଦେଖିପାରୁଥିବେ ଅରୁ ରୋଷେଇ କରୁଛନ୍ତି, ଆଉ ସମସ୍ତେ ଏଠି ଏବେ ଦେଖୁଛନ୍ତି କେମିତି ରୋଷେଇ ହେଉଛି, ଶିଖୁଛନ୍ତି। ହଁ, ଇଏ ବି ଟିକେ ହେଲ୍ପ କରିଛନ୍ତି ଆଉ ଘାଣ୍ଟା ଘାଣ୍ଟରେ। ହଁ, ଇଏ ବି ହେଲ୍ପ କରିଛନ୍ତି, ସମସ୍ତେ ହେଲ୍ପ କରିଛନ୍ତି।
ଲେଉଟେଇବୁନୁ?
ନା, ଲେଉଟିବୁନି।
ଦେଖ ଦେଖ।
ଲେଉଟେଇବିନି ମାନେ କଣ?
ମାନେ ଡେକ୍ଚି ଲେଉଟେଇବୁନୁ?
ଦେଖଛି ଯେମିତି ନ ଗଡ଼ିବ।
ସାଇଡ କର ଆଗ।
କମା କମା।
କମେଇ ଦିଅ।
ପାଣି ଦିଆହବ ପୁଣି।
ତୁ କହି ଆଡ଼ିକି ଟିକେ କରିଦେ। ଆରେ ସାଇଡ ମାନେ ଏପଟକୁ ବୁଲି। ଆରେ ତ ଗାମୁଛା ଚିକେନ ହେଇଗଲା ରେ।
ହଁ, ହଉ, ଦୁଆ ହବ।
ଅରୁ ଏଇଥିରେ ଘାଣ୍ଟି ଦେଲେ ହବନି?
ଦେଖିପାରୁଥିବେ ଫଟୋ ସୁଟ୍ କରୁଛନ୍ତି ମଧୁ। ଦେଖିପାରୁଥିବେ ଆପଣ, ଦେଖନ୍ତୁ, ମାନେ ଏମିତି ହିଁ କିଛି ପୋଜ୍ ଦେଇକି ଫଟୋ ଉଠା ହେଉଛି। ହଉ ହଉ, ଚାଲୁ ଚାଲୁ। ମୁଁ ଭିଡ଼ିଓ କରୁଛି, ବ୍ଲଗ୍, this is blog. ଆଉ ଏଠି ଦେଖିପାରୁଥିବେ ବସିଛନ୍ତି।
ବାଇଚାନ୍ସ ହେଇଯାଏ।
ସେଲ୍ଫି ବ୍ୟାଗ ଆସୁନି କହି ବସିଛି।
ଚିକେନ ଅଲରେଡ଼ି ଏବେ ହେଇ ଆସିଲାଣି, କାରଣ ସବୁ ମସଲା ପଡ଼ି ସାରିଲାଣି। ଆଉ ଏଲି ଏବେ ତାଙ୍କୁ ଟିକେ ଗୁଦୁଲ ଗାଦୁଲ କରିକି ଟିକେ ସେକୁଛନ୍ତି।
ଗାଇସ୍।
ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଏବେ ରୋଷେଇ ସରିଲାଣି, ଆଉ ଆମେ ଏବେ ଆଇଛୁ ଟିକେ ଉପରେ ହନୁମାନ ଠାକୁର ଅଛନ୍ତି, ତ ଟିକେ ଦର୍ଶନ କରିଦେବା। ଆଉ ହଁ ସାଙ୍ଗମାନେ, ଆମେ ଦୁଇ ଜଣ ହେଲୁ ଭେଜିଟେରିଆନ୍, ତ ଆମେ ଆଇଁଷ ଖାଉନୁ। ତ ଚାଲନ୍ତୁ ଟିକେ ଠାକୁରଙ୍କର ଦର୍ଶନ କରିଦେବା, ତାପରେ ଭୋଜି ଖିଆ ଷ୍ଟାର୍ଟ ହେବ।
ଏଇଠିକି ଆମେ ଆସିବା। ଫାଷ୍ଟ।
ଆଉ ହଁ, ଆମ ସମସ୍ତଙ୍କର ଏଇଟା ଏବେ ଲାଷ୍ଟ ଦେଖା, ଆଉ କେତେବେଳେ କେଉଁ ବା ମୁହୂର୍ତ୍ତରେ ଦେଖା ହେଇଯିବ। ଚାଲନ୍ତୁ।
ହ୍ୟାଲୋ ଗାଇସ୍। ୟାର କଷ୍ଟ ତ ଚାଲିଛି।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ଏବେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ହନୁମାନ ଠାକୁର ଅଛନ୍ତି ଏଠି, ଦେଖନ୍ତୁ।
ହଉ ଚାଲ, ଠାକୁରଙ୍କ ପାଖରେ ଯାଇ ବିଷ୍ଣୁ।
ସାଙ୍ଗମାନେ ସମସ୍ତେ ଏଠି ଅଛନ୍ତି। ଠାକୁରଙ୍କ ମନ୍ଦିର, ଚାଲନ୍ତୁ।
ସାଇଡ଼ରେ ଚପଲ ରଖ।
ସାଙ୍ଗମାନେ, ଦେଖିପାରୁଥିବେ ବଜରଙ୍ଗବାଲି ଅଛନ୍ତି ଏଠି। ଜୟ ବଜରଙ୍ଗବାଲି।
ଆସ।
ଦେଖିପାରୁଥିବେ ବଜରଙ୍ଗବାଲି। ସାଙ୍ଗମାନେ, ଦେଖିପାରୁଥିବେ ବଜରଙ୍ଗବାଲି।
ଜୟ ଜୟ
ଜୟ ହନୁମାନ।
ଜୟ ଜୟ ଅଞ୍ଜନୀ ପୁତ୍ର।
ଆଉ ସାଙ୍ଗମାନେ, ଏଠୁ ଆପଣ ପୁରା ଦେଖିପାରୁଥିବେ ଭ୍ୟୁ। ସେପଟ ଏରିଆରେ ଯେଉଁ ଦେଖୁଛନ୍ତି, ଏପଟ ଏରିଆରେ ରଣପୁର ଅଛି। ଆଉ ଏପଟେ ଦେଖିପାରୁଥିବେ ବଡ଼ ହନୁମାନଙ୍କ ମୂର୍ତ୍ତିଟିଏ ଅଛି, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ସାକ୍ଷାତ ତୁମେ ରୁଦ୍ରାବତାର।
ଦେଖିପାରିଲେ ନା?
ସାକ୍ଷାତ ତୁମେ
ଭଲ ଲାଗୁଥିବ ଆଶା କରୁଛି। ଆଉ ଉପରକୁ ପର୍ବତଟା ମାନେ ପୁରା ବଡ଼ ପର୍ବତ ଅଛି। ତ ସେଠି ହିଁ ଉପରେ ମା ଉପରେ ଉପର ମଣିନାଗ ଅଛନ୍ତି, ଦେଖାଉନାହାନ୍ତି। ଆଉ ଚନ୍ଦନ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଲାଷ୍ଟ ଟାଇମ୍ ଠାକୁରଙ୍କ ଦର୍ଶନ ହେଇଗଲା, ଯିବା ତାପରେ ଆଉ ଖାଇବା ପାଇଁ। ଆସ ଫଟୋ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମାନେ କ'ଣ ଏଇଟା ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ର ହେଇଛି। ଏଇଟା ଯଜ୍ଞ ଫଜ୍ଞ ହେଉଥିବ କେତେବେଳେ, ମୁଁ ଜାଣିନି ଠିକ୍ସେ। ଆଉ ସେଇପଟେ ରୋଡ଼ ଅଛି ଉପରକୁ ଆସିବାକୁ। ଆଉ ଠାକୁରଙ୍କ ମନ୍ଦିରଟା ତାପଟେ ଆପଣ ଦେଖିଲେ। ଆଉ ତାପରେ ଦେଖିପାରୁଥିବେ ଆମର ଭୋଜିଟା ସେଇପଟକୁ ହେଉଛି, ସେଇପଟ ସାଇଡ଼୍। ଆଉ ଏଠି ଦୁଇଟା ପାଣି ଟାଙ୍କି ଦେଖିପାରୁଥିବେ, ଦୁଇରୁ ଅଧିକ ପାଣି ଟାଙ୍କି। ତାପରେ ଖାଲି ଜଙ୍ଗଲ ଫଙ୍ଗଲ, ଆଉ କିଛି ନାହିଁ। ଆଉ ହେଇଠି ପାହାଡ଼ଟା ଦେଖାଯାଉଛି ଉପରେ ମଣିନାଗ ଠାକୁରାଣୀ ଅଛି।
ସଙ୍କଟ ମୋଚନ ସୁଖର କାରଣ।
ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ସମସ୍ତେ ଏବେ ଆଉଛନ୍ତି। ଆମର ଏବେ ଠାକୁରଙ୍କ ଦର୍ଶନ ସରିଗଲା। ତ ଚାଲନ୍ତୁ, ଆଉ କ'ଣ ରହିଲା ବାକି, ଏବେ ଖାଲି ଖିଆପିଆ କରିବା। ତାପରେ ତ କଥାରେ ନାହିଁ, ଭୋଜି ଖାଇଲ ବାସନ ମାଜ। ତ ତାପରେ ବାସନଟାକୁ ମାଜିବା, ଆଉ କ'ଣ ତାପରେ ଯିବା ଘରକୁ, ଆଉ କ'ଣ କରିବା। ଚାଲନ୍ତୁ।